ମୃତ୍ୟୁର ରାଜପଥ ପାଲଟିଛି ଉତ୍ତରପ୍ରଦେଶର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we. ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଏକ ଡବଲ ଡେକର ବସ୍ ଭାରସାମ୍ୟ ହରାଇ ଏକ 22 ଚକିଆ ଟ୍ରକ୍କୁ ଧକ୍କା ଦେଇଛି। କୁହାଯାଉଛି ଯେ ଘନ କୁହୁଡ଼ି କାରଣରୁ ଡ୍ରାଇଭର ରାସ୍ତାକୁ ଭଲ ଭାବରେ ଦେଖିପାରିନଥିଲେ, ତେଣୁ ଏତେ ବଡ଼ ଦୁର୍ଘଟଣା ଘଟିଛି। ସୂଚନା ମିଳିଛି ଯେ ବସ୍ ଭିତରେ 40ରୁ 45 ଜଣ ଯାତ୍ରୀ ଥିଲେ। ସମସ୍ତ ଆହତଙ୍କୁ ସୈଫେଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 22 ଚକିଆ ଟ୍ରକ୍ଟିର ଚକା ପଙ୍କଚର ହୋଇଯାଇଥିବାରୁ ଏହା ରାସ୍ତାରେ ଠିଆ ହୋଇ ରହିଥିଲା। ଆଉ କୁହୁଡ଼ି ଯୋଗୁଁ ବସ୍ର ଡ୍ରାଇଭର ଟ୍ରକ୍କୁ ଦେଖି ନପାରି ତାକୁ ଧକ୍କା ଦେଇଛନ୍ତି। 14 ଜଣଙ୍କର ଜୀବନ ଯାଇଛି, 20ରୁ ଅଧିକ ଆହତ ହୋଇଛନ୍ତି।